ମୋ ମୁଣ୍ଡରେ କ'ଣ ମାଡ଼ ବାଜିଥିଲା?
କାହିଁକି, ତମର କ'ଣ କିଛି ମନେ ପଡ଼ୁନି?
ନା, ମୋର କିଛି ବି ମନେ ପଡ଼ୁନି।
ଏ ଟ୍ରିକ୍ ୟୁଜ୍ ନ କଲେ ମୁଁ ଏମାନଙ୍କ ଠାରୁ ଇନଫର୍ମେସନ୍ ବାହାର କରିପାରିବିନି। ତାପରେ ଯେମିତି ମୋତେ ଗୋଟେ ସୁଯୋଗ ମିଳିଯିବ, ମୁଁ ଖସି ଚାଲିଯିବି। ହଁ।
ତୁ ଯାଇକି ଦେଖ ତାର ହୋସ୍ ଆସିଲାଣି କି ନାହିଁ।
ଠିକ୍ ଅଛି।
କେଜାଣି ସେପଟେ ଘରେ କ'ଣ ଚାଲିଥିବ। ସେମାନେ ମୋତେ ଖୋଜୁନାହାନ୍ତି କ'ଣ ପାଇଁ? ଇଦର ସେମାନେ ସେପଟେ ଖୋଜୁଛନ୍ତି ଆଉ ମୁଁ ଏଠି ବନ୍ଦ ହେଇ ଅଛି ବୋଲି କିଛି ଜାଣିପାରୁନି। ନା, ଏ ଜାଗାରୁ ମୋତେ ଖସି ଚାଲିଯିବାକୁ ପଡ଼ିବ। ହେଇପାରେ ମୋ ଫ୍ୟାମିଲି ସେପଟେ ବିପଦରେ ପଡ଼ିଥାଇପାରନ୍ତି।
ନା, ଆପଣ ଯାଇପାରିବେନି। ଆପଣ ଏମିତି ବହୁତ ଥର ଯାଇସାରିଲେଣି। ଯଦି ମୋ ଥିବା ଅବସ୍ଥାରେ ଆପଣ ଏମିତି ଚାଲିଯିବେ, ତାହେଲେ ଆପଣଙ୍କ ପୁଅ ଉପରେ ବହୁତ ରାଗିବେ।
କ'ଣ ହଉଛି ମୁଁ ବୁଝିପାରୁନି। ମୁଁ ରହିବା ପାଇଁ ଚାହୁଁନି, କିନ୍ତୁ ମୋତେ ଏଠି ରହିବା ପାଇଁ ବାଧ୍ୟ କରାଯାଉଛି। ମୁଁ ଚାଲିଯିବି, ମୋ ପଇସା ଦରକାର ନାହିଁ।
ପଇସା? ଆପଣଙ୍କର କି ପଇସା ଦରକାର ନାହିଁ?
ତମେ ବୁଝିପାରିବନି। ତମେ ତ ଏଇ କେତେ ଘଣ୍ଟା ହେଲା ଆସିଛ, ତମେ କ'ଣ ଏତେ ଜଲ୍ଦି ବୁଝିଯିବ? ମୁଁ ବାହାରକୁ ଯିବି, କବାଟ ଖୋଲିଦିଅ।
ବୋଧେ ଆପଣଙ୍କର ପୁଅ ଆସିଲେଣି। ଆପଣଙ୍କର ଯାହା କହିବାର ଅଛି ଆପଣ ତାଙ୍କୁ କହିବେ। ଭଲ ହେଲା ତମେ ଆସିଗଲ। ଏବେ ମାଆଙ୍କୁ ତମେ ବୁଝାଅ। ସେ ସେତେବେଳୁ ଜିଦ୍ ଧରି ବସିଛନ୍ତି ଯେ କୁଆଡ଼େ ଚାଲିଯିବେ।
ଏସବୁ କ'ଣ ମା? ତମେ ପ୍ଲିଜ୍ ଏମିତି ଜିଦ୍ କରନି। ତମେ ପୁଣି କୁଆଡ଼େ ଚାଲିଯିବ, ମୁଁ ତମକୁ ପୁଣି କୋଉଠୁ ଖୋଜିକି ଆଣିବି? ତମେ ଥରକୁ ଥର ଏମିତି ଘର ଛାଡ଼ି କୁଆଡ଼େ ଚାଲି ଯାଉଛ, ଆଉ ସବୁବେଳେ ତମ ପଛରେ ଏମିତି ଘୁରି ବୁଲିକି ତମକୁ ଖୋଜିବା ମୋ ପାଇଁ ପସିବୁଲ୍ ନୁହେଁ।
ମୁଁ କଏଦୀଙ୍କ ପରି ଏ ଘରେ ବନ୍ଦ ହେଇ ରହିପାରିବିନି। ମୋର ଯେତିକି ପଇସା ଏକାଥରରେ ଦେଇଦିଏ, ମୁଁ ଚାଲିଯିବି। ମୁଁ ଏ ନାଟକ ଆଉ କରିପାରିବିନି।
ନାଟକ? ତମକୁ ଏସବୁ ନାଟକ ଲାଗୁଛି ମା? ଗୋଟେ ମା ପୁଅ ଭିତରେ ଥିବା ସମ୍ପର୍କ ହେଉଛି କ'ଣ ତମ ପାଇଁ ନାଟକ? ମା, ତମର ଆଜି କ'ଣ ହେଇଛି ମୁଁ କିଛି ବୁଝିପାରୁନି। ମତେ ଯାହା ଲାଗିଲାଣି ତମକୁ ନେଇକି ଆସାଇଲମରେ ଛାଡ଼ିବାକୁ ପଡ଼ିବ। ଠିକ୍ ଅଛି ମା, ସେସବୁ କଥା ଛାଡ଼। ତମର କୁଆଡ଼େ ବି ଯିବା ଦରକାର ନାହିଁ। ତମେ ଆସିଲ, ଏଠି ଆସ, ବସିବ, ଆସ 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 ଆସ।
ନା, ମୁଁ ବସିପାରିବିନି।
ମା,
ସେ ମୋ କଥା ବି ଜମା ଶୁଣୁନଥିଲେ। ଭଗବାନ ଜାଣନ୍ତି କେଜାଣି ସେ କ'ଣ କହୁଛନ୍ତି। ଆଉ ତାଙ୍କର କି ପଇସା ଦରକାର ନାହିଁ ବୋଲି ସେ କହିଲେ? ସିଦ୍ଧାର୍ଥ କହିଲେ ପଇସା ଦରକାର ନାହିଁ, ମୁଁ ଚାଲିଯିବି।
ଆରେ ଛାଡ଼ ତାଙ୍କ କଥା, ତାଙ୍କ ମନରେ ଯାହା ବି ଆସୁଛି ସେ କହିଯାଉଛନ୍ତି। ତମେ ତ ଜାଣିଛ ତାଙ୍କର ଡେମେନ୍ସିଆ ପ୍ରୋବ୍ଲେମ୍ ଅଛି, ଆଉ ତାଙ୍କ କଥା ଏତେ ସିରିୟସ୍ ନେବାଟା ତମ ପାଇଁ ଠିକ୍ ନୁହେଁ। ଆକ୍ଚୁଆଲି ଏ ରୋଗରେ ଲୋକମାନେ ମେମୋରି ହରାଇ ବସନ୍ତି। ମାଆଙ୍କର ଏବେ ସେଇ କଣ୍ଡିସନ୍, ସେଥିପାଇଁ ସେ କୁଆଡ଼େ ଚାଲି ଯାଉଛନ୍ତି ନିଜେ ବି ଜାଣିନାହାନ୍ତି। ଆଉ ଏଜ୍ ହେଇଗଲେ ଏସବୁ ସିମ୍ପଟମ୍ ଦେଖାଯାଏ। ତମେ ବେଶୀ ଭାବନି।
ଓକେ। ଆଚ୍ଛା, ଗୋଲୁର କଣ୍ଡିସନ ଏବେ କେମିତି?
ହଁ, ଗୋଲୁର କଣ୍ଡିସନ୍ ଏବେ ଭଲ ଅଛି, ତାର ସେନ୍ସ ବି ଆସିଗଲାଣି। I think ହେଇପାରେ ତାକୁ ଏବେ ଡିସଚାର୍ଜ କରିଦେବେଣି।
ସିଦ୍ଧାର୍ଥ, ମୁଁ ଗୋଟେ କଥା ଭାବୁଛି ଆମ ଘରର ସବୁ ଲୋକମାନଙ୍କୁ ମୁଁ ଦିନେ ଇନଭାଇଟ୍ କରିବି।
ହଁ, କର, ଆକ୍ଚୁଆଲି ବହୁତ ଭଲ ହେବ। That's a good idea.
ଜାନି।
ହଁ, ଚାଲ ଦେଖିବା ଅଭିନବ ଜୟଦେବ ଉଠିଲାଣି କି ନାହିଁ।
ଏମାନଙ୍କ ଉପରେ ଡିରେକ୍ଟ ଆକ୍ସନ୍ ନେବାଟା ୱାଇଜ୍ ହେବନି। ମୋତେ ଠିକ୍ ସୁଯୋଗ ଆସିବା ପର୍ଯ୍ୟନ୍ତ ୱେଟ୍ କରିବା ପାଇଁ ପଡ଼ିବ। ଆଗ ଏ ଇନଫର୍ମେସନ୍ ମୋର ଦରକାର ଯେ ଏମାନେ ଏ ଜାଗାକୁ ମୋତେ କେମିତି ଆଣିଲେ ଆଉ କ'ଣ ପାଇଁ ମୋତେ ଏ ଜାଗାରେ ବନ୍ଦ କରି ରଖିଛନ୍ତି।
ତମେ ତାହେଲେ ଉଠିଗଲ?
ହୁଁ, ଶୋଇବା ପାଇଁ ଆହୁରି ବହୁତ ଇଚ୍ଛା ହେଉଛି। ବହୁତ ଜୋର ଭୋକ ଲାଗୁଛି ବୋଲି ଶୋଇପାରୁନି।
ଏଇ ଯା, ବାବୁଙ୍କ ପାଇଁ କ'ଣ ଟିକେ ଖାଇବା ନେଇକି ଆ, ଜଲ୍ଦି।
ଆଚ୍ଛା, ମୁଁ ଏ ଜାଗାକୁ କେମିତି ଆସିଲି ଆଉ କେତେ ଦିନ ହେବ ଏ ଜାଗାରେ ମୁଁ ଅଛି?
ତମ ମୁଣ୍ଡ କ'ଣ ଏବେ ବି ପେନ୍ କରୁଛି?
ମୋ ମୁଣ୍ଡରେ କ'ଣ ମାଡ଼ ବାଜିଥିଲା?
କାହିଁକି, ତମର କ'ଣ କିଛି ମନେ ପଡ଼ୁନି?
ନା, ମୋର କିଛି ବି ମନେ ପଡ଼ୁନି।
ଏ ଟ୍ରିକ୍ ୟୁଜ୍ ନ କଲେ ମୁଁ ଏମାନଙ୍କ ଠାରୁ ଇନଫର୍ମେସନ୍ ବାହାର କରିପାରିବିନି। ତାପରେ ଯେମିତି ମୋତେ ଗୋଟେ ସୁଯୋଗ ମିଳିଯିବ, ମୁଁ ଖସି ଚାଲିଯିବି। ହଁ,
ଆରେ ଆରେ, କୁଆଡ଼େ ଯିବ?
ମୁଁ ଟିକେ ବାଥରୁମ୍ ଯାଇଥାନ୍ତି।
ଚାଲ, ମୁଁ ତମକୁ ନେଇଯିବି।
ପୁରୀ ତରକାରୀ ଗରମ ଅଛି, ଖାଇଦେ।
ଶୁଣ, ତମର ଯାହା ଦରକାର ଆମକୁ କହିବ, ହେଲେ ରୁମ୍ ବାହାରକୁ ଯିବନି।
କିନ୍ତୁ କ'ଣ ପାଇଁ?
ଆମ ସାର୍ ଆମକୁ ଏଇ ଅର୍ଡ଼ର ଦେଇଛନ୍ତି।
ହଁ, ତମର ସେ ସାର୍ କିଏ?
ଧୀରେ ଧୀରେ ଏମାନଙ୍କ ସାଙ୍ଗରେ ମୋତେ ମିଶିଯିବାକୁ ପଡ଼ିବ। ତାହେଲେ ହୁଏତ ମୁଁ ଜାଣିପାରିବି ଯେ ଏମାନଙ୍କର ମୋଟିଭ୍ କ'ଣ।